ହେଲେ ହଠାତ୍ ତମେ ଏଠି କେମିତି? ତମେ ତ କାଲି ଆସିବାର ଥିଲା।
ସରପ୍ରାଇଜ! ତମକୁ ସରପ୍ରାଇଜ ଦେବା ପାଇଁ ହିଁ ମୁଁ ଗୋଟେ ଦିନ ଆଗରୁ ଆସିଲି। କିନ୍ତୁ ଏଠିକି ଆସିଲା ପରେ ମୁଁ ଭାବୁଛି ଯେ ମୁଁ ଯାହା କରିଛି ଠିକ୍ କରିଛି, ମାନେ ମୁଁ ଠିକ୍ ସମୟରେ ଆସିଛି। ତମେ ଏତେ ସବୁ ଯୋଉ ଆରେଞ୍ଜମେଣ୍ଟ କରିଛ, candle light dinner, I really like it. ମତେ ସତରେ ଏସବୁ ବହୁତ ପସନ୍ଦ ଆସିଲା।
ମୁଁ ଏଇଟା ହିଁ ଦେଖିବାକୁ ଚାହୁଁଥିଲି। ଅନୁରାଗ ସହିତ କାୟରାକୁ ଦେଖି ଏମିତି ଲାଗୁଛି ଯେମିତି ଦୁହେଁ ଦୁହିଁଙ୍କ ପାଇଁ ଭଗବାନ ତାଙ୍କୁ ଗଢ଼ିଛନ୍ତି।
ହେଲେ ତମେ ଏମିତି ହସୁଛ କାହିଁକି?
ଅନୁରାଗ, ତମକୁ ବୋକା ବନେଇବା ନା ବହୁତ ସହଜ। ମୁଁ ପ୍ରଥମରୁ ହିଁ ଜାଣିଥିଲି ଯେ ତମେ ମତେ ୱେଟ୍ କରିନଥିଲ କି ଏ ଆରେଞ୍ଜମେଣ୍ଟ ମୋ ପାଇଁ ବି ନୁହଁ। ମଜା କରିବା ପାଇଁ ମୁଁ ତମକୁ ଏସବୁ କହିଲି ଆଉ ତମେ ସତ ଭାବିଦେଲ। କିନ୍ତୁ ଏସବୁ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି। ମୁଁ ଜାଣିପାରିବି ଏସବୁ ତମେ କାହା ପାଇଁ କରିଛ? କମନ୍ ଅନୁରାଗ, ଆଟଲିଷ୍ଟ ଗୋଟେ ଫ୍ରେଣ୍ଡ ହିସାବରେ ପଚାରୁଛି ତ କହିପାରିବ ନା? ଏତେ ସୁନ୍ଦର ଆରେଞ୍ଜମେଣ୍ଟ ତମେ କରିଛ, ଆଉ ଏସବୁ ଯାହା ପାଇଁ କରିଛ ସେ ତ ନିଶ୍ଚୟ ବହୁତ ସ୍ପେଶାଲ ହେଇଥିବେ।
Yes, special. ହେଲେ ମୁଁ ଏବେ ତମକୁ କିଛି କହିପାରିବିନି, ପରେ କହିବି।
ଓକେ, କିନ୍ତୁ କିଛି ଗେସ୍ କରିବାର ରାଇଟ୍ସ ମୋର ଅଛି ନା? Wow, nice, beautiful candle, roses. You're so romantic, Anurag. କିନ୍ତୁ ତମେ ଯାହାଙ୍କ ପାଇଁ ଏସବୁ କରିଛ ତାଙ୍କ ଚଏସ୍ ଏତେ ସୁନ୍ଦର ନୁହେଁ।
ମାନେ?
ମାନେ ସୁନ୍ଦର କାହାକୁ କହନ୍ତି ବୋଧହୁଏ ସେ ବୁଝି ନାହାନ୍ତି। ତା ନ ହେଇଥିଲେ ତମେ ଏତେ ସୁନ୍ଦର ପରିବେଶରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛ, ଏତେବେଳକୁ ସେ ସୁନ୍ଦରୀ ନିଶ୍ଚୟ ଏ ସୁନ୍ଦର ମାହୋଲରେ ଥାନ୍ତେ। କିନ୍ତୁ ନାଇଁ, ସେ ତ ବିଲକୁଲ ବି ବୁଝିପାରୁନାହାନ୍ତି ଯେ ତମେ କେତେ ଡେସ୍ପରେଟଲି ତାଙ୍କୁ ୱେଟ୍ କରିଛ। ସୋ ସ୍ୟାଡ୍ ଅନୁରାଗ। ଅନୁରାଗ, ମତେ ଲାଗୁଛି ତମେ ଯାହାକୁ ୱେଟ୍ କରିଛ ବୋଧହୁଏ ସେ ଆସିବେନି। କିନ୍ତୁ ଅନୁରାଗ, ଯାହାଙ୍କ ପାଇଁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରି ତମେ ୱେଟ୍ କରିଛ, ତାଙ୍କୁ ଦେଖିବା ପାଇଁ ମୁଁ ବି ୱେଟ୍ କରିଥିଲି। I don't think କି ସେ ଆଉ ଆସିବେ।
ବୋଧହୁଏ ତମେ ଠିକ୍ କହୁଛ, ମୁଁ ଭୁଲ ବୁଝିଥିଲି।
ଭୁଲ ବୁଝିଥିଲ ମାନେ?
ସେ କିଛି ନାହିଁ, ଯିଏ ମୋ ପାଖରେ ନାହାନ୍ତି ତାଙ୍କ କଥା ନ ଭାବି ମୁଁ ଭାବୁଛି ଯିଏ ମୋ ସାମ୍ନାରେ ଅଛନ୍ତି ତାଙ୍କ କଥା ଭାବିବା ଉଚିତ।
What do you mean?
ମୋ ସାଙ୍ଗରେ ଏମିତି ଜଣେ ଝିଅ ଅଛନ୍ତି who is so beautiful. Beautiful night, beautiful environment. ଏ ସମୟରେ ଏ ବ୍ୟୁଟିଫୁଲ୍ ଆରେଞ୍ଜମେଣ୍ଟକୁ ନଷ୍ଟ ନ କରି ତମ ସାଙ୍ଗରେ ବ୍ୟୁଟିଫୁଲ୍ ଡିନର କରାଯାଇପାରେ।
ଶୁଣିକି ଖୁସି ଲାଗିଲା। Wait, thank you.
Welcome.
ମୁଁ ବହୁତ ଖୁସି। ଫାଇନାଲି ଅନୁରାଗ ସେଇ ଝିଅ ସହିତ ଅଛି ଯୋଉ ଝିଅ ତା ପାଇଁ ପୁରାପୁରି ଫିଟ୍।
ଆରାଧ୍ୟା, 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 କ'ଣ? ଆରାଧ୍ୟା, ଶୁଣ, ଆସ, ଆଇଲ, ଆସ, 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 ବସ ଏଇଠି ବସ, ଆରାମସେ ବସ, ବସ। ନିଅ, ପାଣି ପିଅ। ସତ କୁହ, କ'ଣ ହେଇଛି?
ତମକୁ କହିପାରିଲେ ତ ଏବେ ମୋ ମନଟା ହାଲକା ହେଇଯାଆନ୍ତା, କିନ୍ତୁ ମୁଁ ପାରିବିନି। ମୁଁ ତମକୁ କିଛି ବି କହିପାରିବିନି।
କ'ଣ ପାଇଁ କହିପାରିବନି? We are friends. Friend ହିସାବରେ ତମେ ମୋତେ ଯାହା କହିବା ପାଇଁ ଚାହୁଁଛ କହିପାର।
ନା, ଅନୁରାଗଙ୍କ ପାଇଁ ମୋ ଫିଲିଂ କଥା ମୁଁ ରୁଦ୍ରଙ୍କୁ କହିପାରିବିନି। ଆଉ ଏଇଟା ବି କହିପାରିବିନି ଯେ କାହିଁକି ମୁଁ ନିଜକୁ ଅନୁରାଗଙ୍କ ଠାରୁ ଦୂରେଇ ରଖିବାକୁ ଚାହୁଁଛି। ଯାହା ହେଲେ ବି ଅନୁରାଗ ରୁଦ୍ରଙ୍କ ଭାଇ, ଆଉ ମୋ କଥାକୁ ସେ ଠିକ୍ ବୁଝିବେନି।
ଆରେ, କ'ଣ ଏତେ ଭାବୁଛ, କୁହ।
ମୁଁ ଏବେ ଗୋଟେ ଦୋଛକିରେ ଠିଆ ହେଇଛି ରୁଦ୍ର। ମୁଁ କ'ଣ କରିବି, କୋଉ ବାଟରେ ଯିବି, ମୁଁ କିଛି ବି ବୁଝିପାରୁନି।
ମାନେ? ଆଚ୍ଛା, ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ ତ ମୋତେ କହିଲ।
ମୋ ହାର୍ଟ କିଛି କହୁଛି, କିନ୍ତୁ ମୋ ବ୍ରେନ୍ ସେ ଆଉ କିଛି କହୁଛି। କୋଉଟା ଠିକ୍, କୋଉଟା ଭୁଲ, ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ହୃଦୟ ନା ସବୁବେଳେ ଠିକ କଥା କୁହେ।
I don't agree. ମୁଁ ତମର ଏ କଥାରେ ଏକମତ ହେଇପାରୁନି ରୁଦ୍ର।
କିନ୍ତୁ ମୁଁ ଯାହା କହୁଛି ସେଇଟା ହିଁ ସତ। ହୃଦୟ କେବେ ଭୁଲ କଥା କୁହେନି, ଭୁଲ ବାଟ ବି ଦେଖାଏନି।
ଦେଖାଏ, ଭୁଲ ବାଟ ଦେଖାଏ। ଯେମିତିକି ପ୍ରେମ। ପ୍ରେମ ଆଡ଼େ କିଏ ବାଟ କଢ଼େଇ ନିଏ? ଏହି ହୃଦୟ ତ। ଠିକ୍। ଆଉ ଏଇଟା ବି ଠିକ୍ ଯେ ପ୍ରେମ ହେଉଛି ଅନ୍ଧ, ଯାହା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ହସ ନାଁରେ ଲୁହର ଅନ୍ଧ ମୁହାଣୀକୁ ଠେଲିଦିଏ। ଆଉ ହୃଦୟ ବି ସେଇ ପ୍ରେମ ଭଳି ଅନ୍ଧ। ପ୍ରେମ ଭଳି ସେ ସ୍ୱପ୍ନ ଦେଖାଏ। ଆଉ ଜୀବନଟା ହେଉଛି ଗୋଟେ ବାସ୍ତବ, ସ୍ୱପ୍ନ ନୁହଁ। ଆଉ ମଣିଷ ବଞ୍ଚେ ବାସ୍ତବକୁ ନେଇ, ସ୍ୱପ୍ନକୁ ନେଇ ନୁହଁ। ତେଣୁ ବାସ୍ତବ କଥାଟା କେବଳ ବ୍ରେନ୍ ହିଁ ଠିକ୍ କୁହେ, ହାର୍ଟ ନୁହଁ।
ଲାଗୁଛି ତମେ କିଛି କଥାକୁ ନେଇ ଭାଙ୍ଗି ପଡ଼ିଛ, ସେଇଥିପାଇଁ ତମେ ଏମିତି ସବୁ କଥା କହୁଛ। କିନ୍ତୁ ମୁଁ ସିଓର, ବହୁତ ଶୀଘ୍ର ନା ତମ ଧାରଣା ଚେଞ୍ଜ ହେଇଯିବ, ଆଉ ଯେତେବେଳେ ଠିକଟା ବୁଝିବ ନା, ତମେ ବି ବଦଳିଯିବ।
ମୁଁ ବଦଳେଇବାକୁ ଚାହେଁନି।
ବାଏ ଅନୁରାଗ, ମୁଁ ପରେ ଆସିଲେ ଆମେ କଥା ହେବା।
ବାଏ।
Hello aunty.
ଆସ। ବସ।
କ'ଣ ହେଲା ଆଣ୍ଟି, ଆପଣ ହଠାତ୍ ମୋତେ ଆଜି ହିଁ ଆସିବା ପାଇଁ କହିଲେ, କ'ଣ ପାଇଁ?
ମୁଁ ମୋ ପୁଅକୁ ଜାଣିଛି, ଆଉ ଏଇଟା ବି ଜାଣିଛି ତା ପାଇଁ ଠିକ୍ କୋଉଟା। ଅନୁରାଗକୁ ନେଇ ତମ ମନରେ କ'ଣ ଅଛି ସେଟା ମୁଁ ବହୁତ ଆଗରୁ ଜାଣିଛି। ଏଇଟା ବି ସତ, ମୋ ପୁଅ ପାଇଁ କେବଳ ତମେ ହିଁ ଉପଯୁକ୍ତ।
କିନ୍ତୁ ଆପଣ କେମିତି ଜାଣିଲେ ଯେ ମୋ ମନରେ କ'ଣ ଅଛି?
ଅନୁରାଗ ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି ଆଉ ଚିହ୍ନିଛି। ସେଥିପାଇଁ ସିଏ ଯାହାଙ୍କ ସାଙ୍ଗରେ ମିଶେ, ସେମାନେ ଅନୁରାଗକୁ ନେଇ କ'ଣ ଭାବନ୍ତି ସେଟା ମୁଁ ତାଙ୍କ କଥାବାର୍ତ୍ତା ଆଉ ବଡି ଲାଙ୍ଗୁଏଜରୁ ହିଁ ବୁଝିଯାଏ।
କିନ୍ତୁ ଆଣ୍ଟି, ମୋତେ କାହିଁ ଲାଗୁଛି ଯେ ଅନୁରାଗ ଯେମିତି ଆଉ କାହାକୁ।
ଅନୁରାଗ ଖୁବ୍ ସରଳ, ସେ ଛୋଟ ଛୋଟ କଥାରେ ଇମୋସନାଲ ହେଇଯାଏ। ସେ ଯାଏଁ ବୁଝିନି ତା ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ। ବାହାର ଦୁନିଆକୁ ସେ ଏଯାଏଁ ବୁଝିନି। ତା ଖୁସି ପାଇଁ, ଗୋଟେ ସୁନ୍ଦର ଭବିଷ୍ୟତ ପାଇଁ ତାକୁ କ'ଣ କରିବା ଉଚିତ ସେ ଯାଏଁ ବୁଝିନି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ତମକୁ ହିଁ ମୁଁ ମୋ ଘରକୁ ବୋହୂ କରିକି ଆଣିବି।
ଆଣ୍ଟି, ବାହାଘର ହେଉଛି ଦିଟା ହୃଦୟର ମିଳନ। ହାତ ଗଣ୍ଠି ମାନେ କେବଳ ଦିଟା ହାତ ମିଶିବା ନୁହେଁ, ମନ ସହିତ ମନ ମିଶିବା। ଆଉ ଅନୁରାଗଙ୍କ ମନରେ ଯଦି ଆଉ କିଏ ଥିବ, ତାହେଲେ ମୁଁ କ'ଣ କରିପାରିବି? ତା ଛଡ଼ା ଆପଣ ଯାହା ସବୁ ଭାବୁଛନ୍ତି ସେସବୁ କେମିତି ସମ୍ଭବ?
ତମେ ସେ ବିଷୟରେ ଚିନ୍ତା କରନି। ମୁଁ ମୁଁ କିନ୍ତୁ ଗୋଟେ କଥା ବୁଝିଛି, ତମକୁ ହିଁ ମୋ ଘରର ବୋହୂ କରିକି ଆଣିବି। ଅନୁରାଗକୁ ଯଦି କିଏ ସବୁଠୁ ବେଶୀ ଖୁସିରେ ରଖିପାରେ, ସେ ହେଉଛ ତମେ। ଅନୁରାଗ ସହିତ ତମର ବାହାଘର ମୁଁ ଯେମିତି ହେଲେ କରିବି।
କିନ୍ତୁ କେମିତି ଆଣ୍ଟି?
ସେଇଟା ସମୟ କହିବ।
ବବଲୁ, ତୁ ଏବେ ଯା, ଇରିଟେଟ୍ କରନା ମତେ, ଏକା ରହିବାକୁ ଦେ। ତତେ କ'ଣ ମୋ କଥା ଶୁଭୁନି ବବଲୁ? ରହ, ଦଉଛି ତତେ। ତମେ କ'ଣ ପାଇଁ ଆସିଛ?
ତମେ ଏମିତି ଅଫ୍ ମୁଡ୍ରେ ରହିବ ଆଉ ରୁଦ୍ର ତାକୁ ଦେଖି ଚୁପ୍ ରହିବ? ନା ନା, ସେମିତି ହେଇପାରିବନି। ତମ ମୁଡ୍ଟାକୁ ଠିକ୍ କରିବା ପାଇଁ ରୁଦ୍ର କିଛି ନା କିଛି କରିବ।
ମୁଁ ଯୋଉ ମୁଡ୍ରେ ଅଛି, ମୁଁ ସେମିତି ହିଁ ରହିବାକୁ ଚାହେଁ। ତମେ ଯେତେ ଯାହା କଲେ ବି ମୋ ମୁଡ୍ ଚେଞ୍ଜ କରିପାରିବନି।
ଆରାଧ୍ୟା, ଦେଖ ଆରାଧ୍ୟା, ଚ୍ୟାଲେଞ୍ଜ ମାରୁଛ ତ? ଦେଖ, ମୁଁ ଅବିକା ତମ ମୁଡ୍କୁ ଚେଞ୍ଜ କରି ଦେଖେଇଦେବି। ଯଦି ମୁଁ ତମକୁ ହସେଇ ନ ପାରିଲି, ତାହେଲେ ମୁଁ ମାନିନେବି ଯେ ମୁଁ ହାରିଗଲି। ବବଲୁ, ଆଉ ଗୋଟେ ଲାଷ୍ଟ ଟ୍ରିକ୍ ଅଛି, ମୁଁ ତାକୁ ଆପ୍ଲାଏ କରେ, ଦେଖେ କ'ଣ ହଉଛି। ଚାଲ ଯିବା, ଚାଲ। ନିଅ, ଏକା ତମେ ନୁହେଁ, ଆମେ ଦି ଜଣ ଯାକ ମନ ଦୁଃଖରେ ଏ ଆଇସ୍କ୍ରିମକୁ ଆଉ ଚକୋଲେଟକୁ ଖାଇବା। ଆଉ ମନ ଦୁଃଖ ହେଲା ଭଳିଆ ଆମେ ଗୋଟେ ଟ୍ରାଜେଡି ଫିଲ୍ମ ଦେଖିକି ଦି ଜଣ ଯାକ ମିଶିକି କାନ୍ଦିବା।
I no, ତମେ ମୋତେ ଖୁସି କରିବା ପାଇଁ ବହୁତ କିଛି କରିଛ। I am so happy and lucky କି ତମେ ମୋ ବେଷ୍ଟ ଫ୍ରେଣ୍ଡ। ଏବେ ତମେ ଚିନ୍ତା କର, ଆମେ କୋଉ ମୁଭି ଦେଖିବା।
ମୁଭି ତ ମୁଁ ତମ ଆଖିରେ ଦେଖିବାକୁ ଚାହେଁ, ରଙ୍ଗୀନ ମୁଭି ଯାହାର ନାଁ ପ୍ରେମ। ତମେ କେବଳ ମୋ ପାଇଁ, ମୁଁ କଥା ଦଉଛି, ଖୁବ୍ ଶୀଘ୍ର ମୁଁ ତମ ମନର ମଣିଷ ହେଇକି ଦେଖେଇବି। ତମେ ମୋ ଆରାଧ୍ୟା, ତମେ ମୋ ପୂଜା।
ସେ କାହିଁକି ଆସିଲାନି? ଆଟଲିଷ୍ଟ ମୋତେ ଗୋଟେ ଚାନ୍ସ ମିଳିବା ଉଚିତ, ସେତିକି ବି ସେ ଭାବିଲେନି। ମୋ ବିଷୟରେ ତାଙ୍କ ଧାରଣା ଯାହା, ତାକୁ ଯେ ମୁଁ ବଦଳାଇ ପାରିବି ମୁଁ କାହିଁ ଭାବିପାରୁନି।
କିନ୍ତୁ ଆଣ୍ଟି, ମୋତେ କାହିଁ ଲାଗୁଛି ଯେ ଅନୁରାଗ ଯେମିତି ଆଉ କାହାକୁ, ଅନୁରାଗଙ୍କ ମନରେ ଯଦି ଆଉ କିଏ ଥିବ, ତାହେଲେ ଆପଣ ଯାହା ସବୁ ଭାବୁଛନ୍ତି ସେସବୁ କେମିତି ସମ୍ଭବ?